ନମସ୍କାର, ବୁଲେଟିନକୁ ସ୍ୱାଗତ। ନଜର ପକାଇବା ଖବର ଫଟାଫଟରେ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦୁଇଦିନିଆ ଗସ୍ତରେ ଆସୁଛନ୍ତି ଅର୍ଥମନ୍ତ୍ରୀ। 2 ଦିନ ଓଡ଼ିଶା ସମୟରେ ଗସ୍ତ ସମୟରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। କଟକ ମହାନଗର ନିଗମର ପ୍ରଥମ ମେୟର ତଥା ପୂର୍ବତନ ବିଧାୟିକା ସ୍ୱର୍ଗତ ନିବେଦିତା ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ। ଏହି ସ୍ମୃତି ସଭାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯୋଗଦେବେ। ଆସନ୍ତାକାଲି ଭୁବନେଶ୍ୱରରେ ହେବାକୁ ଥିବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀରେ ଯୋଗଦେବେ। ଦୁଇଦିନିଆ ଗସ୍ତରେ କେନ୍ଦ୍ରମନ୍ତ୍ରୀ ପୁରୀ ଯାଇ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି। ସାରା ଦେଶ ବାଜପେୟୀଙ୍କୁ ମନେ ପକାଉଛି। ଆଉ ସଦୈବ ଅଟଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ବହୁ ନେତା ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏନ୍ଡିଏର ନେତାମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମହିଳାଙ୍କୁ ଟାଣିନେଲା କୁମ୍ଭୀର। ଯାଜପୁର ବରୀ ଅମଠପୁରରେ କୁମ୍ଭୀର ଆତଙ୍କ। ଅନାମ ଜେନାଙ୍କ ପତ୍ନୀ ଶୌଚ ହେବା ପାଇଁ ଯାଇଥିବା ବେଳେ ବ୍ରାହ୍ମଣୀ ନଦୀକୁ ଖାଇ ଦେଇଥିଲା କୁମ୍ଭୀର। ପାଖେଇ ଆସିଲାଣି ସମୟ, ଆଉ କିଛି ଦିନର ଅପେକ୍ଷା। ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରୟାନ 3। ଇସ୍ରୋ ଯଦି ଏ ଐତିହାସିକ ସଫଳତା ହାସଲ କରେ, ରୁଷିଆ, ଆମେରିକା, ଚୀନ ପରେ ଭାରତ ଚତୁର୍ଥ ରାଷ୍ଟ୍ର ଭାବେ ଚନ୍ଦ୍ରରେ ନାଁ ସ୍ୱାକ୍ଷର କରିବ। ପୃଥିବୀ ପୃଷ୍ଠରୁ ଚନ୍ଦ୍ର ଦୂରତାର ଦୁଇ ତୃତୀୟାଂଶରୁ ଅଧିକ ଅତିକ୍ରମ କରିସାରିଲାଣି ଚନ୍ଦ୍ରୟାନ 3। ଏବେ ଚନ୍ଦ୍ରୟାନ 3 ଅର୍ବିଟକୁ ଆହୁରି ସଂକୁଚିତ କରିବାରେ ଲାଗିଛି। ଧୀରେ ଧୀରେ ଚନ୍ଦ୍ରପୃଷ୍ଠର ନିକଟତର ହେଉଛି। ଆଜି ଗୁରୁତ୍ୱପୂର୍ଣ୍ଣ ରହୁଛି ଚନ୍ଦ୍ରୟାନ 3 ପାଇଁ ଆଜି ଦିନଟି, କାରଣ ଆଜିଠୁ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରୁ ମାତ୍ର 100 କିଲୋମିଟର ଦୂର କକ୍ଷପଥରେ ପ୍ରବେଶ କରିବ। ଏପର୍ଯ୍ୟନ୍ତ ଅଣ୍ଡାକୃତି କକ୍ଷପଥରେ ଘୁରି ବୁଲୁଥିଲା। ଆଜିଠୁ ଏହା ବୃତ୍ତାକାର କକ୍ଷପଥରେ ଘୁରି ବୁଲିବ। ଜୁଲାଇ 14ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଜିଏସ୍ଏଲ୍ଭି ମାର୍କ 3ରୁ ଉତ୍କ୍ଷେପଣ କରାଯାଇଥିଲା ଚନ୍ଦ୍ରୟାନ 3। ପ୍ରାୟ ଗୋଟିଏ ସପ୍ତାହ ପରେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ 3ର ଅବତରଣ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ଆଜିଠୁ ବଦଳିବ ପାଗର ମିଜାଜ। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ବଢ଼ିବ। ଏନେଇ ପାଣିପାଗ ବିଭାଗ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାରେ ଝଡ଼ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ଗଞ୍ଜାମ ପାଇଁ। କାଲିଠୁ ବର୍ଷାର ପରିମାଣ ବଢ଼ିବ। ବର୍ତ୍ତମାନ ମଧ୍ୟ ମୌସୁମୀ ରେଖା ତାର ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ରହିଛି। ଫଳରେ ରାଜ୍ୟରେ ମୌସୁମୀ ବାୟୁ ଦୁର୍ବଳ ରହିଛି। ପ୍ରଭାବରେ ରାଜ୍ୟରେ ଦିନରେ ଖରା ହେଉଛି ଅନୁଭୂତ ହେଉଛି ଏବଂ ଗୁଳୁଗୁଳି ମଧ୍ୟ ଅଧିକ ହେଉଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା ଅଧିକ ଥିବାରୁ ସମୟ ସମୟ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଉଛି। ଆସନ୍ତାକାଲି ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ଥିବାବେଳେ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। 5 ତାରିଖ ଅର୍ଥାତ୍ 22 ତାରିଖ ଯାଏଁ ରାଜ୍ୟରେ ପ୍ରାୟ 50ରୁ 60 ମିଲିମିଟର ବର୍ଷା ହେବ। ପାଣିପାଗ ଗବେଷକ କହିଛନ୍ତି, ଆସନ୍ତା 21ରେ ଆଉ ଏକ ଘୂର୍ଣ୍ଣିବଳୟ ଯୋଗୁଁ ଅଗଷ୍ଟ ଶେଷ ସପ୍ତାହରେ ବି ଭଲ ବର୍ଷା ହୋଇପାରେ। ମିଶନ 24 ପାଇଁ ବିଜେଡି ସରକାରଙ୍କ 20 ସୂତ୍ରୀ ଯୋଜନା। ଆଉ ଫୋକସରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ, ଭିତ୍ତିଭୂମି, ଧର୍ମାନୁଷ୍ଠାନ ବିକାଶ, ମହିଳା ସଶକ୍ତିକରଣ, ଯୁବ, ମହିଳା, ଚାଷୀଙ୍କ ଉପରେ ସରକାର ଦେଲେ ଗୁରୁତ୍ୱ। ବିଜ୍ଞାପନରେ ସଫଳତାର କଥା କହିଛନ୍ତି ସରକାର। ବିନା ସୁଧରେ ଚାଷୀଙ୍କୁ ଋଣ ପ୍ରଦାନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମଧୁବାବୁ ପେନ୍ସନ ଯୋଜନା, ସ୍କୁଲ ଓ କଲେଜ ରୂପାନ୍ତରଣ ଚାଲିଥିବା କହିଛନ୍ତି ସରକାର। ମିଶନ ଶକ୍ତି ମହିଳାଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳୁଛି। ଶ୍ରୀକ୍ଷେତ୍ର ପ୍ରକଳ୍ପ, ଏକାମ୍ର ପ୍ରକଳ୍ପ ସହ ବିଭିନ୍ନ ଶିକ୍ଷା ଧର୍ମାନୁଷ୍ଠାନର ବିକାଶ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏହିଭଳି 20 ସୂତ୍ରୀ ଯୋଜନାକୁ ଆଧାର କରି ଲୋକଙ୍କ ପାଖକୁ ଯିବାକୁ ଯୋଜନା କରୁଛି ଶାସକ ଦଳ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଧୀନତା ଦିବସ ଅଭିଭାଷଣରେ ବି ଏହି ରୂପାନ୍ତରିତ ଯୋଜନା ପରିକଳ୍ପନାର ପ୍ରତିଫଳନ ଦେଖିବାକୁ ମିଳିଛି। କେନ୍ଦ୍ର ବିରୋଧୀ ସ୍ଲୋଗାନ ପରିବର୍ତ୍ତେ ସରକାରଙ୍କ ରୂପାନ୍ତରଣ ଓଡ଼ିଶାକୁ ନିର୍ବାଚନୀ ଅସ୍ତ୍ର କରି ଗାଁ ଗାଁକୁ ଯିବାକୁ ବିଜେଡି ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ରାଜ୍ୟ ସରକାରଙ୍କ 20 ସୂତ୍ରୀ ଯୋଜନାକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ଏହା କେବଳ ଭୋଟ ଓରିଏଣ୍ଟେଡ୍ ସ୍କିମ୍। ନିର୍ବାଚନ ଆସିଲେ ଏଭଳି ଅନେକ ଘୋଷଣା କରନ୍ତି, କିନ୍ତୁ କାର୍ଯ୍ୟାନ୍ୱୟନ ଶୂନ। ଆଉ କଂଗ୍ରେସ କହିଛି, କେବଳ ପ୍ରତିଶ୍ରୁତି ଦେଇ ପ୍ରତାରିତ କରିଛନ୍ତି ସରକାର। ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ନେଇ ଥମୁନି ରାଜନୈତିକ ବୟାନବାଜି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ ଗଣତନ୍ତ୍ର ବିପଦରେ ଅଛି। ବିଜେଡିକୁ ନିର୍ବାଚନ ହାରିବାର ଭୟ ହାରିବାରୁ କେନ୍ଦ୍ରର ସାହାଯ୍ୟ ନେବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ଆଗୁଆ ନିର୍ବାଚନ ପାଇଁ ସଲାସୁତୁରା କରୁଛନ୍ତି ବୋଲି ଶରତ ଅଭିଯୋଗ କରିଛନ୍ତି। ଆଗାମୀ ନିର୍ବାଚନରେ ରାଜ୍ୟବାସୀ ଏହାର ଜବାବ ଦେବେ। ବାବୁ ସରକାର ଅନ୍ତ ହୋଇ କଂଗ୍ରେସ କ୍ଷମତାକୁ ଫେରିବ ବୋଲି ଶରତ ଦୃଢ଼ୋକ୍ତି ବାଢ଼ିଛନ୍ତି। କଂଗ୍ରେସକୁ କାଉଣ୍ଟର କରିଛନ୍ତି ଉଭୟ ବିଜେପି ଓ ବିଜେଡି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, କଂଗ୍ରେସ କ'ଣ କରୁଛି ଏହାର ଇତିହାସ କ'ଣ ସମସ୍ତେ ଜାଣନ୍ତି। ପ୍ରଥମେ କଂଗ୍ରେସ ବିରୋଧୀ ଦଳର ମାନ୍ୟତା ପାଇବାକୁ ଚେଷ୍ଟା କରୁ ବୋଲି କହିଛନ୍ତି ମନମୋହନ। ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, କଂଗ୍ରେସ ପ୍ରଥମେ ନିଜ କଥା କହୁ ଯେ ସେ ଦଳରେ ଗଣତନ୍ତ୍ର ଅଛି ତ। ଭୁବନେଶ୍ୱର ଖଣ୍ଡଗିରି ବାରିରେ ହତ୍ୟାକାଣ୍ଡ। ଗୋଟିଏ ଘରୁ ଶାଶୁ ବୋହୂଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର। ଶାଶୁଙ୍କୁ ଗଳାକାଟି ହତ୍ୟା କରାଯାଇଥିବା ବେଳେ ବୋହୂଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ଶାଶୁ ମଦା ପଲେଇ। କିଏ କାହିଁକି ହତ୍ୟା କଲା ପୋଲିସ ପହଞ୍ଚି ତଦନ୍ତ କରୁଛି। କଟକ ସଦର ଥାନା ସୁଭଦ୍ରାପୁର ରାଜମିସ୍ତ୍ରୀ ଚିନ୍ତାମଣି ସାହୁ ହତ୍ୟାକାଣ୍ଡ ଘଟଣାରେ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ବେଙ୍ଗାଲୁରୁ ୟାଲାହାଙ୍କା ରେଳ ଷ୍ଟେସନରୁ ଆଣି ଆଜି କୋର୍ଟ ଚାଲାଣ କରିଛି ପୋଲିସ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଜଗନ ପ୍ରଧାନ, ତାର ସହଯୋଗୀ ଶମ୍ଭୁ ଗତ 8 ତାରିଖ ଦିନ ଚିନ୍ତାମଣିକୁ ହତ୍ୟା କରିଥିଲେ। ଉଭୟ ଜଗନର ବଡ଼ ଭାଇ ରାକେଶ ପ୍ରଧାନର ଭୁବନେଶ୍ୱର ଘରେ ରହୁଥିଲେ। ସମସ୍ତେ ଏକାଠି ହୋଇ 12 ଦିନ ବେଙ୍ଗାଲୁରୁ ଫେରାର ହୋଇଯାଉଥିବା ବେଳେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ୟାଲାହାଙ୍କା ଷ୍ଟେସନରୁ ଗିରଫ କରିଛି। ମୃତ ଚିନ୍ତାମଣି, ଜଗନ ଓ ଶମ୍ଭୁ ଭଲ ସାଙ୍ଗ ଥିଲେ। ଜଗନ ଚିନ୍ତାମଣି ଘରେ ନଥିବା ବେଳେ ତା ଘରକୁ ବାରମ୍ବାର ଯିବା ଆସିବା କରୁଥିଲା। ତାକୁ ବିରୋଧ କରି ଚିନ୍ତାମଣି କିଛି ମନ୍ଦ ଉଦ୍ଦେଶ୍ୟ ରଖି ଜଗନ ଆସୁଥିବା ସନ୍ଦେହ କରିଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ଜଗନ ସବୁଦିନ ପାଇଁ ଚିନ୍ତାମଣିକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା। ଗତ 8 ତାରିଖ ଦିନ ଜଗନ ଚିନ୍ତାମଣି ମୁଣ୍ଡକୁ ଗୁଳି ମାରିଥିଲେ। ଘଟଣାସ୍ଥଳରେ ଚିନ୍ତାମଣିର ମୃତ୍ୟୁ ହୋଇଥିଲା ବୋଲି ଆଡିସନାଲ ଡିସିପି ଅନିଲ ମିଶ୍ର କହିଛନ୍ତି। ଗିରଫ ସମୟରେ ଅଭିଯୁକ୍ତଙ୍କ ନିକଟରୁ ଗୋଟେ ପିସ୍ତଲ, ଜୀବନ୍ତ ଗୁଳି ଗୋଟେ, 3ଟି ମୋବାଇଲ, ଗୋଟେ ଆପାଚି ବାଇକ୍ ଜବତ କରିଛି ପୋଲିସ। 3 ଅଭିଯୁକ୍ତଙ୍କ ନାଁରେ କଟକ, ଭୁବନେଶ୍ୱର, ଜଗତସିଂହପୁର, ପୁରୀ ସମେତ ବିଭିନ୍ନ ଥାନାରେ 40ରୁ ଅଧିକ ଅପରାଧିକ ମାମଲା ରହିଛି। ସାରା ଦେଶରେ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି ସ୍ୱାଧୀନତା ଦିବସ। ବିଶ୍ୱର ବିଭିନ୍ନ ସ୍ଥାନରେ ଏହାର ଝଲକ ଦେଖିବାକୁ ମିଳିଛି। ସୋମବାର ବିଶ୍ୱର ଉଚ୍ଚତମ ଟାୱାର ଦୁବାଇର ବୁର୍ଜ ଖଲିଫାରେ ଆମର ଜାତୀୟ ପତାକାର ଆଲୋକ ପ୍ରତିରୂପ ପ୍ରଦର୍ଶନ କରାଯାଇଥିଲା। ଏହାକୁ ନେଇ ପ୍ରତିଟି ଭାରତୀୟ ଗର୍ବ ଅନୁଭବ କରୁଥିବା ବେଳେ ପାକିସ୍ତାନ ପ୍ରଶଂସକ କିନ୍ତୁ ନିରାଶ। କାହିଁକି ଜାଣିବା ପୂର୍ବରୁ ଦେଖନ୍ତୁ ଦୃଶ୍ୟକୁ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଛି। ଗୋଟିଏ ପଟେ ବୁର୍ଜ ଖଲିଫାରେ ଭାରତୀୟ ତ୍ରିରଙ୍ଗା ନଜର ଆସୁଛି, ପାକିସ୍ତାନ ପ୍ରଶଂସକ କିନ୍ତୁ ଚାହିଁ ରହିଥିଲେ ବି ପାକିସ୍ତାନ ପତାକା ନଜର ଆସିଲା ନାହିଁ। ଯାହାକୁ ନେଇ ଉଭୟ ଦେଶର ପ୍ରଶଂସକଙ୍କ ମତାମତ ସେୟାର କରିଛନ୍ତି ସୋସିଆଲ ମିଡିଆରେ। ଗୋଟିଏ ପଟେ ଭାରତୀୟ ଏହାକୁ ନେଇ ଗର୍ବ ଅନୁଭବ କରୁଥିବା ବେଳେ ପାକିସ୍ତାନ ପ୍ରଶଂସକ ଅସନ୍ତୋଷ ଜାହିର କରିଛନ୍ତି। ଅନେକଙ୍କ ମତରେ ଏହା ଦର୍ଶାଉଛି କିଭଳି ବିଶ୍ୱ ଦରବାରରେ ଭାରତ ପ୍ରତି ଭଲ ପାଇବା ରହିଛି। ଭାରତୀୟ ହେଲେ ଖିଲାଡ଼ି କୁମାର, କାରଣ ଅଭିନେତା ଅକ୍ଷୟ କୁମାରଙ୍କୁ ମିଳିଲା ଭାରତୀୟ ନାଗରିକତା। ସ୍ୱାଧୀନତା ଦିବସ ଅବସରରେ ନୂଆ ପାସପୋର୍ଟ ଫଟୋ ଟ୍ୱିଟ୍ କଲେ ଲେଖିଛନ୍ତି, ହୃଦୟ ଓ ନାଗରିକତା ଏବେ ଦୁଇଟି ଯାକ ହିନ୍ଦୁସ୍ତାନୀ। ଏ ଟ୍ୱିଟ୍କୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା। ରାଜନୀତିରେ ଏଣ୍ଟ୍ରି କରିବେ କି ଅକ୍ଷୟ କୁମାର, ଲଢ଼ିବେ କି 2024 ଲୋକସଭା ନିର୍ବାଚନ? ଅକ୍ଷୟ କୁମାରଙ୍କ ସ୍ୱାଧୀନତା ଦିବସରେ ଭାରତୀୟ ନାଗରିକତା ମିଳିବା ପରେ ଚର୍ଚ୍ଚା ହେଉଛି ଆସନ୍ତା ଲୋକସଭା ନିର୍ବାଚନରେ ଅକ୍ଷୟ କୁମାର ରାଜନୀତିକୁ ଏଣ୍ଟ୍ରି ମାରିପାରନ୍ତି। କିନ୍ତୁ ସବୁ ଚର୍ଚ୍ଚାକୁ ନେଇ ଆଲୋଚନା ଭିତରେ ପ୍ରତିକ୍ରିୟା ରଖିଛନ୍ତି ନିଜେ ଅକ୍ଷୟ କୁମାର। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ସେ ରାଜନୀତିରେ ପ୍ରବେଶ କରିବାର କୌଣସି ଇଚ୍ଛା ରଖନ୍ତିନି। ଏପରି କିଛି ଫିଲ୍ମ କିନ୍ତୁ ପ୍ରସ୍ତୁତ କରିବାକୁ ଚାହାନ୍ତି ଯାହା ଦେଶ ପାଇଁ ଭଲ ନାଗରିକ ସୃଷ୍ଟି କରିବ। ଅକ୍ଷୟ କୁମାରଙ୍କ ପାଖରେ ପୂର୍ବରୁ କାନାଡାର ନାଗରିକତା ଥିଲା, ଏବେ ତାଙ୍କୁ ଭାରତୀୟ ନାଗରିକତା ମିଳିସାରିଛି। ରୁଷିଆର ଗ୍ୟାସ୍ ଷ୍ଟେସନରେ ବିସ୍ଫୋରଣ, 35 ଜଣଙ୍କ ମୃତ୍ୟୁ, 100ରୁ ଅଧିକ ଆହତ। ଅନେକଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। ରୁଷିଆର ଦକ୍ଷିଣ ଡାଗେସ୍ତାନର ଗ୍ୟାସ୍ ଷ୍ଟେସନରେ ବିସ୍ଫୋରଣ ଘଟିଥିଲା। ମୃତକଙ୍କ ମଧ୍ୟରେ ଶିଶୁ ଥିବା ଭଳି ଦାଗେସ୍ତାନ ରାଜ୍ୟପାଳ ସୂଚନା ଦେଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୋମବାର ରାତିରେ ଅଞ୍ଚଳର ରାଜଧାନୀ ମଖାଚକାଲା ଉପକଣ୍ଠରେ ଗ୍ୟାସ୍ ଷ୍ଟେସନରେ ବିସ୍ଫୋରଣ ଘଟିଥିଲା। କାର ମରାମତି ଦୋକାନରୁ ନିଆଁ ଆରମ୍ଭ ହୋଇ ନିକଟସ୍ଥ ଗ୍ୟାସ୍ ଷ୍ଟେସନକୁ ବ୍ୟାପି ଯାଇଥିଲା। ଗ୍ୟାସ୍ ଷ୍ଟେସନରେ ଲାଗିଥିବା ନିଆଁ ଅଳ୍ପ ସମୟ ଭିତରେ 600 ବର୍ଗ ମିଟର ଅଞ୍ଚଳକୁ ବ୍ୟାପି ଯାଇଥିଲା। ଆହତଙ୍କ ଭିତରୁ କେତେକଙ୍କ ପାଇଁ ଚିକିତ୍ସା ପାଇଁ ହେଲିକପ୍ଟର ଯୋଗେ ମସ୍କୋ ନିଆଯାଉଛି। ରୁଷିଆ କର୍ତ୍ତୃପକ୍ଷ ଘଟଣାର ଅପରାଧିକ ତଦନ୍ତ ଆରମ୍ଭ କରିଛନ୍ତି। ଏହା ପଛରେ ଅନ୍ତର୍ଘାତୀ କାର୍ଯ୍ୟ କିମ୍ବା ଅନ୍ୟ କୌଣସି ବାହ୍ୟ ଶତ୍ରୁର ହାତ ରହିଛି ନା ନାହିଁ, ତାର ଅନୁସନ୍ଧାନ କରାଯାଉଛି।